ତ ଆଜ୍ଞା, ଜୟ ଜଗନ୍ନାଥ, ରାମ ରାମ ଭାଇ ସାରାଣେ, ଜୟ ଶ୍ରୀରାମ ଆଜ୍ଞା। ତ ଆପଣମାନଙ୍କୁ ଡିସିପ୍ଲିନ୍ 23ରେ ସ୍ୱାଗତ କରୁଛି। ତ ଆପଣମାନେ 22ରେ ଦେଖିଥିବେ, ତ ପିଲାମାନଙ୍କୁ ଶିଖା ହେଲା ଟୋଟାଲି ଆମ ଗାଁର। ତ ଆପଣମାନେ ସେମିତି ହିଁ ପ୍ରୟାସ କରନ୍ତୁ, ଆପଣମାନଙ୍କର ଗାଁରେ କିମ୍ବା ଆପଣଙ୍କର ସହରରେ ଆପଣମାନେ ଶିଖାନ୍ତୁ ଏଇ ଜିନିଷଟାକୁ। ହେଉଛି ସମସ୍ତଙ୍କୁ ରେସପେକ୍ଟ ଦେବା, ବଡ଼ ଲୋକଙ୍କୁ ରେସପେକ୍ଟ ଦେବା, ସେଇଟା ହଉଛି ଡିସିପ୍ଲିନ। ବାପା ମା ଆସିଲେ ତମର ଦେଖିବା ପାଇଁ, ସେତେବେଳେ ଯାଇ ନମସ୍କାର କରିବ ଗୋଡ଼ ଛୁଇଁକି, ସେଇଟା ହଉଛି ଡିସିପ୍ଲିନ ହେଲା। ଭାଇନା ଆମର କାମ କରୁଛନ୍ତି, ତାଙ୍କୁ କେବେ ବି ଖରାପ କହିବନି, ସେଇଟା ବି ଡିସିପ୍ଲିନ। ତାଙ୍କୁ ଯାଇକି ନମସ୍କାର କରିବ। ସକାଳୁ ତମକୁ ରୋଷେଇ କରିକି ଦଉଛନ୍ତି କି ନାଇଁ ରେ ଭାଇନା? ଦଉଛନ୍ତି ନା? ସକାଳୁ ସକାଳୁ ଦଉଛନ୍ତି କି ନାଇଁ? ହଁ, ସବୁ ଜିନିଷ କରିକି ଦଉଛନ୍ତି। ହଁ, ତମ ପାଖରେ 24 ଘଣ୍ଟା ରହୁଛନ୍ତି, ରହୁଛନ୍ତି କି ନାଇଁ? ତ ତମେ ତମର ଗୁରୁଜନ କିଏ ତାଙ୍କେ ହେଲେ କି ନାଇଁ? ମହାପାତ୍ର ସାର୍, ତମ HM sir, ସେମାନେ ତମକୁ ଶିଖେଇଲେ। ତ ସେ ବି ତମର ଗୋଟେ ଗୁରୁଜନ କି ନୁହଁ? ତ ତମେ ସମସ୍ତଙ୍କୁ ପ୍ରଣାମ କରିବା କଥା ହେଲା। ବଡ ଲୋକକୁ ଦେଖିଲେ, ତମ ଗାଁର ଯିଏ ବି ଆସିଲେ ତମେ ନମସ୍କାର କରିବ ହେଲା, ଗୋଡ ଛୁଇଁକି ହେଲା। ନମସ୍କାର ଏମିତି ଏମିତି ନୁହଁ, ପାଦକୁ ଛୁଇଁବ, ଏମିତି କରିବ ହେଲା। ହଁ, ଏମିତି ଶିଖିବ ହେଲା। ହଁ, ସେମିତି ଶିଖିଲେ ତମେ ଯାଇକି ବେଶୀ ବୁଦ୍ଧି ହବ, ବିଦ୍ୟା ଆସିବ। ତମେ ଯୋଉଟା ବି ଲେଖୁଛ ନାଇଁ, ଜଲ୍ଦି ଜଲ୍ଦି ତମେ ଲେଖିପାରିବ ହେଲା। ସ୍ପିଡ, ସବୁ ଜିନିଷ ସ୍ପିଡ ହବ। ବାପା ମାର ହେଲା ଆଶୀର୍ବାଦ। ଶୁଣ, ଭଗବାନ ବୋଲି କାହାକୁ ଦେଖୁଛ କି ରେ? ଦେଖୁଛ ନା ଦେଖିପାରୁନ? କିନ୍ତୁ ଆମେ ବାପା ମାକୁ ଦେଖୁଛ କି ନାଇଁ? ତମକୁ କିଏ ଆଣିଲେ? ତମକୁ ଦୁନିଆରୁ କିଏ ଆଣିଲେ? ବାପା ମା ଆଣିଲେ ନା? ବାପା ମା ଆଣିଲେ କି ନାଇଁ? ତମେ କଣ ଦେଖିଥିଲ ଆଗରୁ ଦୁନିଆ? ଦେଖିନଥିଲ। ତ ଏବେ କିଏ ତମକୁ ଆଣିଲେ? ବାପା ମା ଆଣିଲେ। ତ ଫାଷ୍ଟ ତମେ ବାପା ମାକୁ ମୁଣ୍ଡିଆ ମାରିବ ହେଲା। ତମେ ଭଗବାନ, ତାପରେ ତମ ବାପା ମା ହେଲା। ହଁ, ହଉ କି? ହଉ ହେଲା। ଆଉ ଅନୁଲୋମ ବିଲୋମ ଟିକେ କରିଦିଅ। ହଁ, ଜଲ୍ଦି। ଏପଟ ନିଅ, ଏପଟ ଛାଡ଼, ଆଉ ଥରେ ଏପଟରୁ ନିଅ, ଟିକେ ସମୟ ରଖ, ଆଉ ଥରେ ନିଅ। ଏମିତି 15 ଥର 20 ଥର କର। ପଳେଇବା ହେଲା। ତ ଡିସିପ୍ଲିନ ଏମିତି ଗୋଟେ ମନ୍ତ୍ର, ତମେ ସବୁ କିଛି ଟଚ୍ କରିପାରିବ। କେମିତି ନା ତମେ ଧ୍ୟାନ ରହିବ ନାହିଁ କି ଟୋଟାଲି ତମ ମାଇଣ୍ଡ ଟୋଟାଲି କନଷ୍ଟାଣ୍ଟ ହେଇଗଲା, ତମେ ସବୁ ପାଠ ବି ପଢିପାରିବ, ସ୍ପିଡଲି ତମେ ପଢିପାରିବ, ବୁଝିଯିବ ସବୁ ଜିନିଷ। ସେ ଜିନିଷ ମନ୍ତ୍ର, ଡିସିପ୍ଲିନ ହଉଛି ଗୋଟେ ମନ୍ତ୍ର। ତମେ ସେଟାକୁ ସବୁଦିନ ପ୍ରାକ୍ଟିସ କରିବ ନାହିଁ କି ତମେ ଏ ଗଛ ବି ଚଢି ପାରିବ, ତମେ ଯୋଉଟା ବି କରିପାରିବ। କାଲି ସକାଳୁ ସବୁ ଜିନିଷ, ଏ ପର୍ବତ ବି ଚଢି ପଡିବ ସେତେ ବଡ। ତ ଡିସିପ୍ଲିନ ହଉଛି ଏମିତି ଗୋଟେ ମନ୍ତ୍ର, ତମେ ସବୁ କିଛି କରିପାରିବ ହେଲା। ତ ତମେ ତମ ବଡିକି ଡିସିପ୍ଲିନ ଆଣ, ତମ ମାଇଣ୍ଡକୁ ଡିସିପ୍ଲିନ ଆଣ ହେଲା। ଡିସିପ୍ଲିନ ନାହିଁ ଯେ ଦୁଷ୍ଟ ହବା, ଡିସିପ୍ଲିନ ନାହିଁ ଯେ ତାକୁ ଜଣକୁ ମାରିବା, ସେମିତି ନାହିଁ ହେଲା। ସେଟା ହଉଛି ମୂର୍ଖ କାମ ହେଲା। ଡିସିପ୍ଲିନ ମାନେ ଶାନ୍ତଶିଷ୍ଟ, ବାପା ମାଙ୍କୁ ଗୋଟେ ଇଏ ରେସପେକ୍ଟ କରିବା ହେଲା, ଗୁରୁଜନଙ୍କୁ ରେସପେକ୍ଟ ଦବା, ବଡ ଲୋକଙ୍କୁ ଭଲରେ କଥା ହେବା, ହଁ, ଯୋଉଠି ଗଲେ ପୁରା ଚୁପଚାପ ରହିବା, ମାଡ଼ଗୋଳ ହବା ନାହିଁ। ବୁଝିପାରୁଛ?
ତ ସେଇଟା ହଉଛି ଡିସିପ୍ଲିନ, ହେଲା? ବୁଝିପାରିଲ ସମସ୍ତେ ନା ବୁଝିପାରିଲନି ରେ? ହଁ, କଣ ବୁଝିଲ? ଇଆଡେ ବୁଲେଇଲୁ କି?
ହଁ, ବୁଲେଇଛି।
ହଁ, କଣ ବୁଝିଲ ରେ? ଡିସିପ୍ଲିନ। ହଁ, ଡିସିପ୍ଲିନ ବୁଝିଲ, ହେଲା? ଏଥର ଆସିଲେ ତମ ବାପା ମାଙ୍କୁ ନମସ୍କାର କରିବ, ହେଲା? ହଁ, ତମର ଯିଏ ବି ତମ ଗାଁର ଯିଏ ବି ଆସିବ, ତାଙ୍କୁ ନମସ୍କାର କରିବ, ହେଲା? ଗୋଡ ଛୁଇଁକି ମୁଣ୍ଡିଆ ମାରିବ। ହଁ, ଗୋଡ ଛୁଇଁ ମୁଣ୍ଡିଆ ମାରିବ, ନମ୍ର ହବ। ପାଟି ତୁଣ୍ଡ ସ୍କୁଲରେ ଏମିତି କରିବା କଥା ନୁହଁ, ହେଲା? ତମେ ଏଇଟା ପା ମନ୍ଦିର ଏଇଟା, ହେଲା? ତମେ ଯୋଉଠିକି ଯାଅ, ମନ୍ଦିରରେ ପାଟି ତୁଣ୍ଡ ହୁଏ କି? ହୁଏନି ନା? ଚୁପଚାପ ରୁହନ୍ତି କି ନାହିଁ? ରୁହନ୍ତି କି ନାହିଁ? ସେମିତି ଏଇଟା ଗୋଟେ ମନ୍ଦିର, ବିଦ୍ୟା ହଉଛି ଗୋଟେ ମନ୍ଦିର, ହେଲା? ଭଗବାନ ଅଛନ୍ତି ଏଇଠି, ହେଲା? ତ ସେଥିପାଇଁ ପାଟି ଚୁପଚାପ ହେଇକି ପଢିବା, ହେଲା? ହଉ ଚାଲ। ହଁ, ହଉ, ଜୟ।